ରଥଯାତ୍ରାର ଇଏ ଶୁଭାରମ୍ଭରେ ସେ ନିଜେ ବଡ଼ଦାଣ୍ଡକୁ ଆସିକି ସେ ବଡ଼ଦାଣ୍ଡକୁ ଆସିବେ ଏବଂ ଏ ରଥଯାତ୍ରା ଉତ୍ସବ କାର୍ଯ୍ୟକ୍ରମରେ ସେ ନିଜେ ଦର୍ଶକଙ୍କୁ ଦର୍ଶନ ଦେବା ସହିତ ସେ ମାଉସୀ ମା ମନ୍ଦିରକୁ ଆସିବେ। ଏବଂ ଇଏ ଗୋଟେ ପରମ୍ପରା ବି ଅଛି ଯେ ଯେତେବେଳେ ମହାପ୍ରଭୁ ନିଜେ ବଡ଼ଦାଣ୍ଡକୁ ଆସିବେ, ସେ ସମୟରେ ମଧ୍ୟ ତା ପୂର୍ବରୁ ଏ ବଡ଼ଦାଣ୍ଡକୁ ସଫା ରଖିବା, ସଫେଇ କରିବା ଏବଂ ତାକୁ ପବିତ୍ରତା ଆଣିବା, ଏ କାର୍ଯ୍ୟକ୍ରମ ଭିତରେ ଆଜି ସରକାରଙ୍କ ତରଫରୁ ମଧ୍ୟ ଏ ସଫେଇ କାର୍ଯ୍ୟକ୍ରମ କରାଯାଇଛି ଏବଂ ମହାପ୍ରଭୁ ଏଥିରେ ନିଜେ ତାପରେ ସେ ଆସନ୍ତାକାଲି ବିଜେ କରିବେ ଏବଂ ସେଥିପାଇଁ ଏ ସରକାରଙ୍କ ତରଫରୁ ସ୍ୱଚ୍ଛତା ଏ କାର୍ଯ୍ୟକ୍ରମ ମାଧ୍ୟମରେ ସଫେଇ କରାଯାଇଛି। ସେଥିରେ ସରକାରର ସମସ୍ତ ବରିଷ୍ଠ ମନ୍ତ୍ରୀଗଣ ସମସ୍ତେ ଉପସ୍ଥିତ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଅଛନ୍ତି ଏବଂ ଆମର ସାଂସଦ ଅଛନ୍ତି, ବିଧାୟକମାନେ ବି ଅଛନ୍ତି ଏବଂ ଅନେକ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି। ଏଣୁ ଇଏ ପବିତ୍ର କାମକୁ କିଭଳି ଭାବରେ ଗୋଟିଏ ଦିନ ପୂର୍ବରୁ କରିବା ପାଇଁ ଇଏ ସ୍ୱତନ୍ତ୍ର ଭାବରେ ଇଏ କାର୍ଯ୍ୟକ୍ରମ ରଖାହେଇଥିଲା। ଏଣୁ ମହାପ୍ରଭୁ ଯେହେତୁ ଆସିବେ ଏବଂ ଆଉ ଗୋଟିଏ ବିଶେଷତ୍ୱ ହେଲା, ଯେହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ ଏଠି, ସେମାନେ ଏ ରଥଯାତ୍ରା ଉତ୍ସବରେ ଭାଗ ନେବେ, ସେମାନେ ଏଠି ଉପସ୍ଥିତ ରହିବେ, ତା ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ଏ ବଡ଼ଦାଣ୍ଡ ଏଥିରେ ମଇଳା ହେବା, କିଛି ପ୍ଲାଷ୍ଟିକ ଯେଉଁ ବ୍ୟବହାର ହେଉଛି, ସେଗୁଡ଼ିକ କିଭଳି ଭାବରେ ସଫା ହେବ, ମଇଳା ସଫା ହେବ, ସେଥିପାଇଁ ଏହାକୁ ବ୍ୟାପକ ଭାବରେ ଗୋଟେ ସଚେତନ କରିବା ସହିତ ମଧ୍ୟ ଏ କାର୍ଯ୍ୟକ୍ରମକୁ ହାତକୁ ନେବା ସରକାର ନେଇଛନ୍ତି। ବିଶେଷ କରିକି ଆମେ ବି ଅନୁରୋଧ କରିବୁ ସେଥିରେ ଯେ ଯେଗୁଡ଼ିକ ସବୁ ଯେଉଁ ସିଙ୍ଗଲ ୟୁଜ୍ ମାନେ ପ୍ଲାଷ୍ଟିକ, ଏଗୁଡ଼ିକ କିଭଳି ଭାବରେ ସେମାନେ ବର୍ଜନ କରିବେ ଏବଂ ସେ ସହିତ ନିଜେ ସଚେତନ ହେବେ। ଏଥିରେ ସମସ୍ତଙ୍କର ସହଭାଗିତା ଅଛି। ଯଦି ଶ୍ରଦ୍ଧାଳୁଙ୍କର ସହିତ ସମସ୍ତଙ୍କର ସହଭାଗିତାରେ ସରକାରଙ୍କ ସହିତ ନ ରହିବେ, ଶ୍ରୀମନ୍ଦିର ପ୍ରଶାସନ ସହିତ ନ ରହିବେ, ତାହେଲେ ନିଶ୍ଚିତ ଭାବରେ ଇଏ ଅପରିଷ୍କାର ହେବ। ଏଣୁକରି ଇଏ ଏଭଳି ଭାବରେ ଏକ ସଚେତନତା ବାର୍ତ୍ତା ବି ଦେବା ସହିତ କାର୍ଯ୍ୟକ୍ରମ ନିଜେ ସରକାର ହାତକୁ ନେଇଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ ସ୍ୱଚ୍ଛତା ବଜାୟ ରହିବା ସହିତ ସାରା ବିଶ୍ୱକୁ ଇଏ ଗୋଟେ ମେସେଜ ଯିବ ଯେ ଇଏ ପବିତ୍ରତା କାମରେ ସ୍ୱଚ୍ଛତା ଏବଂ ତାକୁ କିଭଳି ଭାବରେ ବଜାୟ ରଖାଯିବ, ସମସ୍ତେ ନିଜେ ନିଜେ ସ୍ୱଚ୍ଛତା କେମିତି ବଜାୟ ରଖିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ନିଶ୍ଚିତ ଭାବରେ ଆଜି ବହୁତ ଉତ୍ସାହ ଅଛି ଏବଂ ସମସ୍ତଙ୍କର ଉତ୍ସାହରେ ଏ କାର୍ଯ୍ୟକ୍ରମ କରାଗଲା। ଏହା ଆସନ୍ତାକାଲି ପାଇଁ ନିଶ୍ଚିତ ଭାବରେ ରାସ୍ତା ପରିଷ୍କାର ହେବା ସହିତ ମହାପ୍ରଭୁଙ୍କର ବିଜେ ସୁଗମ ହେବ।